ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଲା 8:20। ଖୁଚୁରା ମୁଚୁରା କାମ ଯାହା ସକାଳୁ ସବୁ ସରିଲାଣି। ଆଉ ନାନୀ ଉପରେ କାମ କରୁଛନ୍ତି। ଟିକେ ଯେଉଁ ଭଲ୍ୟୁମ୍ ବଢ଼ାଇବା। ଉପରେ କାମ କରୁଛନ୍ତି। ଆସିଲେ ଆମର କାଠ ଫାଠ ସବୁ ଆଜି ବାଗାଯିବ, ମାନେ ଏ ଆମ୍ବ ଡାଳ ଭଙ୍ଗା ହେଇଥିଲା, ତାକୁ ଶୁଖିଗଲାଣି, ତାକୁ ସବୁ କଟି କଟି କରିକି ସବୁ ଭାଡ଼ିରେ ରଖାଯିବ। କାଲି ରାତିରେ କ'ଣ ହେଇଛି ନା, ମୋ ଦେହଟା ପୁରା ଖରାପ ହେଇଗଲା ଲୋ ମା'। 3ଟା 3:30 ବେଳେ ଯାଇକି ମୁଁ ଶୋଇଛି। କ'ଣ ହେଲା କେଜାଣି, ରାତିରେ କାଲି ରୁଟି କରିଥିଲି ନା, ଆଉ ଗୋଟେ ରୁଟି ଖାଇଲି। ମୁଁ କହିଲି ଗୋଟେ ରୁଟି ଖାଇବି, ଆଉ ଦୁଇଟା ମୁଢ଼ି ପକେଇଦେବି। ବିଲାତି ଦଳିଦେନି, ବିଲାତି ଦଳିକି ରୁଟି ଭଜା କରିଥିଲି, ପପୟା ଆଳୁ କାଙ୍କଡ଼, ସେଟା ଟିକେ ଆଉ ମୁଢ଼ି ଦୁଇଟା ଖାଇଦେନି ପକେଇକି। ଯାଇକି ଆଡ଼ୁ ଉପରକୁ ଆସିଦେଲେ ଶୋଇଲି। ଶୋଇଲି ମାନେ ମୋବାଇଲ ଟିକେ ଦେଖିଲି, ଏଡ଼ିଟିଂ ଟିକେ କଲି, କରିକୁରା ଦେଇକି ଶୋଇବାକୁ ଯାଉଛି, ଶୋଇ ତ ପଡ଼ିଛି ଲୋ ମା', ମୋ ମୁଣ୍ଡ ଦେହ ହାତ ପୁରା ଯେମିତି ଶୂନ ପଡ଼ିଗଲା। ତ ବାପାଙ୍କୁ ଡାକିଲେ, ମୋ ଦେହ ଜମା ଭଲ ଲାଗୁନି। ହଉ ଶୋ, ଭଲ ଲାଗିବ। 2ଟା 2:30 ଘଣ୍ଟା ଦେଖୁଛୁ, 3ଟା। ସେଇଠୁ କହିଲେ ଯା ଦେଖିଆ ଜିରା ଫିରା ନେଇକି ଆଇମି। ଆଉ ପାଖି ଉଠୁନି, ମୋ ମନ କହୁନି ଯେ ମୁଁ ଉପରୁ ତଳକୁ ଆସିବି, ଜିରା ଟିକେ ନେମି ଖାଇମି। ଆସିକି ଡ୍ରାଇଭର ନେଇକି ଗଲେ, ଜିରାକୁ ନେଲେନି। ଖାଇକି ଯାହା ଟିକେ ଶୋଇଥିଲି, ଉଠିନି ଆଜି 6:30 ହେଇଗଲାଣି। ଶୋଇଯାଇଥିଲି ତ ବାପା ମୋତେ ଡାକିଲେନି। ଏବେ ମାନେ ପୁରା ମୁଁ କେତେ କହିବି, 75% ମୁଁ ଭଲ ଅଛି। ପୁରା ଦେହ ହାତ ମୋର ପୁରା କେମିତି କେମିତି ଲାଗୁଥିଲା। ଆଉ ଉଠି ଗରମ ପାଣି ଟିକେ ପିଇ ପାଖି ତାପଙ୍କୁ ଦେଇ, ସେ ତାଙ୍କର ଯାଇଛନ୍ତି ମାର୍କେଟ, ତାଙ୍କର କ'ଣ ଗୋଟେ କାମ ଅଛି। ଆଉ ଚିକେନ୍ ନେଇକି ଆଜି ଆସିବେ। ଆଜି ବହୁତ ଦିନ ପରେ ଘରେ ଆମର ଚିକେନ୍ ହେବ। ପାଖି ପୁରା ପାଗଳା ହେଇଗଲାଣି, ଯାହା ତା ମାମୁଁ ଘରୁ ଖାଇକି ଆସିଥିଲା, ଆଉ ପାଗଳା ହେଇଗଲାଣି। ବାପା ନା ମୁଁ କହୁଥିଲି ମୋର ପୁରୁଣା ମାଛ ଆଣନି, ତା ପଖାଳ ଖାଇ। ତା ବାପା କହିଲେ ମରିଯିବୁ ମରିଯିବୁ ପଖାଳ ଖାଇକି, ସହଜେ ତ ଏସିଡ଼। ଆଉ ଗାଧେଇ ନାହିଁ, ଯିମି ଟିକେ ଆଳୁ ଭାଜିମି। ନାନୀ କାଠ କୁଟେଇବେ, ମାନେ ପୁରା ଖାଇବେ। ଆଉ କହିଲେ ପଖାଳ ଖାଇମି। ଭଲ କଥା, ମୋର ସେ ଖାଇମି ସେ ପଖାଳଟା। ମୁଁ ତ ବେଶୀ କରେନି, କଂସାଏ ଦୁଇ କଂସାଏ ରଖିଥାଏ ପଖାଳ। ଆଉ ପାଖି ତାର ଖାଇବୁ କହିଲା, ନାନୀ ଖାଇବେ। ପାଖି କହିଲା ଆଳୁ ଭାଜି, ତ ଆଳୁ ଟିକେ ଭାଜିମି ଆଉ ପଖାଳ ଖାଇବେ, ମା ତାଙ୍କର ମୁଢ଼ି ଖାଇବେ। ଆଉ ସେତିକି କାମ ସରିଗଲା, ମୁଁ ପଳେଇ ଗାଧେଇ। ଗାଧେଇ ଆସିକି ଜିରା ଲୁଣ ଟିକେ ଖାଇମି, ତାପରେ ମୁଢ଼ି ହଉ ଯାହା ହଉ ଖାଇମି। ଆଉ କିଛି ଏଟା ସେଟା ଖାଇମି, ଏତିକି ଦୁଇଟା ଖଣ୍ଡେ ଖାଇମି। ଖାଲି ପାଣି ଟିକେ ଢାଳିକି, ମାନେ ଅଧେ 3 ପା ପାଣି, ଏତିକି ମୁଢ଼ି ଟିକେ ଧୋଇକି ଖାଇଲେ ଯାଇକି ଭଲ ଲାଗେ। ତା ବାପା କହିଲେ ପଖାଳ ମଖାଳ କିଛି ଖାଇବନି। ତାପରେ ରୋଷେଇବାସ ଚାଲିବ, ନାନୀ କାଠ ଫାଟ କୁଟାକୁଟି କରିବେ। ଚାଲନ୍ତୁ ଭିଡ଼ିଓ କ'ଣ କେମିତି ହେଉଛି ଦେଖିବେ। ଆଉ ଛୁଆ କଥା କ'ଣ କହିବେ, ପ୍ରଭୁ କଥା। ତାର ଆଜି ଜିନିଷପତ୍ର ସବୁ, ମାନେ ସେ ଗୋଟିକିଆ ରୁମ୍ ଥିଲା, କିନ୍ତୁ ଆମେ ଦେଇଥିଲୁ ପଇସା 3ଟା ବେଡ଼୍, ଗୋଟେ ରୁମ୍ରେ 3ଟା ବେଡ଼୍, ସେଇ ପଇସାଟା ଆମେ ଦେଇଥିଲୁ। କିନ୍ତୁ ଯେତେବେଳେ ତାଙ୍କର ଫାଷ୍ଟ ରଖିଦେଲେ ବୋଧେ ଛାନିଆ ମାନିଆ, ଗୋଟେ ଜାଗାରେ ଗୋଟେ ରୁମ୍ ଦେଇଥିଲେ। କିନ୍ତୁ ଯାହା ହଉ ଆଜି ତାର ସବୁ କାଲି ରାତିରେ କିଛି ସିଫ୍ଟ କରିଦେଇଛି ଜିନିଷପତ୍ର, ଆଜି କିଛି ନେଇକି ଯିବ। ଆଜି ଏ ହଷ୍ଟେଲରେ ସକାଳୁ ଆଜି ଖାଇବ, ଆଉ ଦ୍ୱିପହରେ ସେଠି ହଷ୍ଟେଲରେ ଖାଇବ। ଜିନିଷପତ୍ର ବୁହାବୁହି କରିସାରିଲାଣି, ଆଉ ଦ୍ୱିପହରେ ସେଠି ଖାଇବେ, ସକାଳୁ ଏଠି ଖାଇବେ, ଏମିତି କଥା। ଆଉ ସବୁ ଜିନିଷ ତା ଅପଡ଼େଟ୍ ଆପଣଙ୍କୁ ଦେବି, ଦେଖିବି। ସେ ହଷ୍ଟେଲ ସବୁ ସେଟ୍ କରିସାରୁ ତା ରୁମ୍, ତାପରେ ଦେଖିବି। ଟ୍ରେନ୍ କି ନାନୀ? ଚାଲ ଖାଇଦେବ, ତାପରେ ତୁମେ ଯାହା କରୁଛ। ଉଇ ଖାଇଗଲାଣି ହଁ ନା? ଆମ୍ବ ଡାଳ ମାନେ ଉଇ ଲାଗିବ। ଆସ, ସେଇଟା ହାଣି ଦେଇକି କାଟିକିନି ପଳେଇ ଆସ, ଖାଇଦିଅ ଦେଇକି। ହେଲା ଆମର ଚିକେନ୍। ଏଇଟା ବନରାଜ ନାଲ, ବନରାଜ ଚିକେନ୍। ମସଲା ବି ମୁଁ କାଟାକୁଟି କରିଦେଇଛି। ଏଠି ଆଳୁ ନା ଦେବେନି, ଏଠି ଆଳୁ ଚିକେନ୍ କିସଟା ଔଷଧ ନା ଓ ଏସିଡ଼ ଔଷଧ ଆଣିଲନି, ଖାଲି ପେଟରେ ଆଣିଛ ନା? କେତେ କହିଲେ ଔଷଧ?
ଔଷଧ ମାନେ ସାର୍ ତ ଲେଖିଛନ୍ତି ଏଇଟା 105 ଟଙ୍କା।
ଟୋଟାଲ୍ ମିଶି କେତେ?
ଟୋଟାଲ୍ ତୋର ମୋର 700 ଟଙ୍କା।
ମାଲୋ, ଚାଲ ସେପାଖେ ଚାଲ, ଗରମ କରୁଛୁ ଏଠି।
ଏଇଟା ହେଲା ସକାଳେ ରାତିରେ ଖାଇସାରିଲା ପରେ।
ହଉ।
ହେଲା।
ହଉ।
ସକାଳେ ରାତିରେ ଖାଇସାରିଲା ପରେ।
ଏଇଟା ମୋର ଔଷଧ ନା?
ହଁ, ସକାଳେ ରାତିରେ ଏଟାରୁ ସେଟା ମିଶେଇ ଖାଇବୁ, ହେଲା।
ଆଉ ଏସିଡ଼ ଆଣିଲନି ଖାଲି ପେଟ?
ଏଟା ଖାଲି ପେଟ ସକାଳେ, ଏଟା ଖାଲି ପେଟ ଥରେ, ଇଏ ମାନେ ଖାଇବା ପରେ ଏଟାରୁ ସେଟା। ବୁଝିଲା? ତାହେଲେ ସକାଳେ ଯଦି ଏଟା ଖାଲି ପେଟରେ ଖାଇବୁ, ଖାଇସାରିଲା ପରେ ଏଥିରୁ ଗୋଟେ, ଏଥିରୁ ଗୋଟେ, ଫେର ରାତିରେ ଦେଇକି ସେଟାକୁ ଖାଇବୁ ନା? ଏଥିରୁ ଗୋଟେ, ଏଥିରୁ ଗୋଟେ।
ତମର ଆଣିଲ?
ହଁ, ମୋର।
ତମର ସେଇ ବଥା ପାଇଁ ନା? ତମର ସେ ଯୋଉ ପଡ଼ିଯାଇଥିଲା ପାଇଁ। ଏବେ ତାହେଲେ ଖାଲି ପେଟଟା ଖାଇଦେଉଛୁ?
ହଁ, ଖାଇବାର ଏବେ ଖାଇଦେବି।
ହଁ, ହସ୍ପିଟାଲରେ ଦେଖେଇବୁ ସେ ସାର୍, କିନ୍ତୁ ହସ୍ପିଟାଲ ଔଷଧ ଦେବେନି ଆମକୁ। ସେ ସାର୍ ଗୋଟେ ଅଛନ୍ତି ଆମର ପଣ୍ଡା ସାର୍, ସେ କହେ କିଣିକି ଖାଅ।
ଏଇ ଏଟା ଖାଲି ପେଟର।
ସାର୍ଙ୍କର ଆସିଛି ଦେଖନ୍ତୁ, ଏଟା ଗୋଟେ, ଏଟା କ'ଣ? ପ୍ରୋଟିନ୍।
ଖାଲି ପେଟର।
ଏଇଟା ହେଉଛି
ଭିଟାମିନ୍ ପ୍ରୋଟିନ୍। ଏଟା କେତେ ଟଙ୍କା ଦେଖନ୍ତୁ, ମୋଦିକିଆର 2750 ଟଙ୍କା। ସାର୍ ଖାଲି ଭଲ ଭଲ ଜିନିଷ ଖାଉଛନ୍ତି। କାହିଁକି?
ସେଉ ଖାଇଛି।
ଖାଲି ସେଉ ଖାଇକି।
ଗୋଟେ ସେଉ ହେଲା କି? ଏଇଟା କହିଲା ଖାଲି ରାତିର ହେଲା। ଏଇଟା ହେଉଛି କିଏ ନେଖିଯିବେ?
ସକାଳୁ ପୁରା ହେଇଲା ଖାଇଛି।
ସକାଳେ ରାତିର ହେଲା। ଏଇଟା ମାନେ ସକାଳେ ରାତିର, ଏଇଟା କେବଳ ରାତିର, ଏଇଟା ହେଉଛି।
ଏଇଟା ବି ଯଦି ମୁଁ ଖାଇପାରନ୍ତି।
ନା ନା, ଅଭ୍ୟାସ
ନା, ମତେ ବାନ୍ତି ଉଠଉଛି, ମୁଁ କିସ।
ତୁ କଲେଜ ନ ଖା ନ ଖାଇଲେ ସରିଯିବ।
ହଉ, ମୁଁ ଯାଏ ମୁଢ଼ି ଖାଇ। ତମର ସେଉ ଖାଇକି ରହିପାରିବନି। ଚିକେନ ଫିକେନ କଲା ଲେଟ୍।
ମତେ ଭୋକ ଲାଗିଲେ ମୁଁ ଦିଟା ଯୋଡ଼ି ଭଜା।
ହଉ, ଠିକ ଅଛି।
ମୋ ଖାଇବା କଥା କେମିତି?
ହଉ, ମୋର ଖାଇଦିଅ ଆସ।
ମୁଁ ଖାଲି ଖାଇ।
ହାଲତ ଖରାପ ହେଇଗଲାଣି।
କାଠ ଆମର ପୁରା ସେଟ୍ କରିଦେଇଛନ୍ତି ନାନୀ।
ଜମା ଜଳିଲାନି, ଫେର ଫୁଙ୍କିନି ଘଣ୍ଟେ ଘଣ୍ଟେ ତାପରେ ଯାଇକି।
ହଉ, ମୁଁ ଦେଖେ ବାପା କିସ କରୁଛନ୍ତି ନା ଯାଉଥା।
ଏଇ ବାପା।
ପଳେଇଲେ ନା? କାଠ ଚିରିଦେଲ ନା? ଲାଷ୍ଟକୁ ଆମର କାଠ ସରିଗଲା ପରେ ନାନୀ ଆଣିକି ପତ୍ର ରଖୁଛନ୍ତି। ସେଟା କିସ କରିବ? ଏଇ ତମେ କାହିଁକି ନା ଅବାଧ୍ୟ ହଉଛ? ହାତ ବଥା କରିବ, ଔଷଧ ଖାଉଛ ପରା। ସେଇ ନାଗି କାଠ ଚିରିବା ନା? ସକ୍ସେସ୍ ହେଲା? ସକ୍ସେସ୍ ହେଲା। ଔଷଧ ଖାଉଛ, ଦେଖୁଛ, ଫେର୍ ତମେ ଯାଉଛ ନା କାଠ ଚିରିତେ, ସେ ବଥା ଘାରିଯିବ ହାତରେ। ଏଇଟା ଟିକେ ଟିକେ ଉଦା ହେଇଛି ବୋଲି ଏଠି ପଡ଼ିଛି। ହଁ, ଆଉ ସେଠିକି ନେବାନି। ଏତିକି ଟିକେ ଉଦା ହେଇଛି ନା, ଏଇ ଦେଖନ୍ତୁ, ଏ ଗଡ଼ିଆ ଭିତରେ ପଡ଼ିଯାଇଥିଲା, ସେଇଥିପାଇଁ ତାକୁ ଏଠି ରଖିଦେଲେ ଶୁଖିଯିବ। କାଠ ଚିରନି, ମୋ କଥା ମାନିକି କାଠ ଚିରନି, 10 ଥର କହୁଛ। ନାନୀ ଯେଇଠି ଥିବ ପୁରା ପରିଷ୍କାର। ହୁଁ, ଗୋଟେ ସେଉ ନାନୀ ଖିଆ ହେଇଛି। ଆମର ପୁରା ଡାଇଟିଂ ହେଉଛୁ। ଆଉ ଥରେ ତମ ସାର୍ଙ୍କର ବାହାଘର ଦେଖ। ଚାଲ, ସେଠି କାଟିକି ରଖିଛି ବିଟ୍, ଗାଜର, କାକୁଡ଼ି, ଖାଇ ଦେଇକି ଆସ ଚାଲ। ଏଇଟା ଉଦା ଟିକେ ଅଛି ରାଣୀ, ଆଉ ତଳୁ ଆଣନି, ସବୁ ଖରିକି। ତାତି ହେଲା ନା କରି ମାଲ ମାଲ, ଥାଉ ଥାଉ।
ଚିକେନରେ ଟିକେ ତେଲ ହବ ନା?
ହେଲେ କେତେ? ଆଉ ଦୁଇଟା ରଖିଦେମି, ରାତିକି ପକୋଡ଼ା କରିବା।
ଭଲକି ଟିକେ ହଉ, ନହେଲେ ଆଇଁଷିଆ ବାସିବ।
ଆଇଁଷିଆ ନୁହେଁ, ସୋରିଷ ତେଲିଆ ବାସିବ।
ସୁରିସିଆ ବାସିବ।
ସୁରିସିଆ। ଖାଲି ପତ୍ର ପତ୍ର ପତ୍ର, ଚାରିକଡ଼ିଆ ପତ୍ର ହେଇଗଲା, ଅପରିଷ୍କାର। ମାନେ ଏବେ ଯଦି ଝାଡ଼ୁ କରିମି ଖାଲି ପଡ଼ିବ।
ମୁଁ ଏଇଟା ରାନ୍ଧିକି ପଳେଇମି ଗାଧେଇ।
ତୁ ଯାଉନୁ, ମୁଁ ରାନ୍ଧେ।
ନା ନା।
ଯା।
ସାର୍, ତୁ ରାନ୍ଧି ପାରିବୁନି।
ନା, ତୁ ହିଁ ରାନ୍ଧି।
ଗର୍ବ ହେଇଗଲା ଗୋଟେ, ମାନେ ଟିକେ ଟେଷ୍ଟ ଆସେ।
ଓହୋ।
ଭାଇ ପରା କହିଥିଲା, ଗୁରୁ ଠାରୁ ଆସିଷ୍ଟାଣ୍ଟ ଭଲ ରାନ୍ଧେ, ମାନେ ଶିଖେ ଭଲ ଜିନିଷ।
ଧୀରେ ଧୀରେ, ହଉ ଜୋର।
ତେଜପତ୍ର ଗୋଟେ ଦେଇଦେବି ନା ମାମା? ତେଜପତ୍ର ଗୋଟେ ଦେଇଦେବି ନା?
ହୁଁ, ଦେ, ଲୁଣ ଦେ, ଲୁଣ ଦେ। ହଉ ଦେ, ସେଇରକ ତିନି ଥର ଦେ। ହଁ ଦେ, ବାସ୍। ତେଜପତ୍ର ଦେଇଦେ, ବାସ୍। କି ଗରମ କରୁଛୁ ଲୋ ବେଲୁ, ଗାଧେଇ ଗଲାଣି ପଛେ ଉଠୁନାହିଁ। ପ୍ରବଳ ଗରମ, ଅତି ପ୍ରବଳ ଗରମ। ସେଇଥିରେ କି ଖୁସି ପାଉଛୁ କେଜାଣି ତା। ତା ସହିତ ମାସେ ଦେଢ଼ ମାସ ହେଲାଣି ପାଖାପାଖି କାଠ ଗୁଡ଼ାକ ସେଠି ଥିଲା ନା, ସେ ଦେହ ହାତ ଗୁଡ଼ା ଫଳି ଯାଉଛି ଦେଖେ।
ଆଜି ଲାଷ୍ଟ।
ମୁଁ କିଛି ନ କରି ଖାଲି ପତ୍ର ଜାଳିକି ମୋର ପାଖରେ ଫଳି।
ଲାଷ୍ଟ ରାନ୍ଧୁଛୁ, ଆଉ ରାନ୍ଧି ପାରିବି କି ନାହିଁ?
ସ୍କୁଲ ଯିବ।
10ଟା 4ଟା।
ହଁ ଯା, ପାଠ ପଢ଼ା ବେଳେ ପାଠ ପଢ଼ିବୁନି ଆଉ କେତେବେଳେ ପଢ଼ିବୁ?
ସେଇ ପରା, ସେଇଥିପାଇଁ ଆଜି ଲାଷ୍ଟ ରାନ୍ଧିବି।
ଛୁଆ ତାର ସବୁ ଜିନିଷ ପତ୍ର, ତାର ଗଦି ସବୁ ଜିନିଷ ନେଇକି ପହଞ୍ଚିଗଲାଣି ତାର ଆଉ ଯେ ଯେ ହଷ୍ଟେଲରେ ରହିବା କଥା। ଯାହା ସକାଳେ ଏଠି ଖାଇଥିଲା, ଦ୍ୱିପହରେ ସେଠି ଖାଇବେ। କହିଲା ବୋଉ।
ସଫାସୁତୁରା ଚାଲିଛି ଜୋରସୋର।
ହଁ ନା, କାଲି ଆଇଲାବେଳକୁ ତ ଅପରିଷ୍କାର ହେଇଥିଲା, ପତ୍ର ପତ୍ର ପଡ଼ିଥିଲା। ଆଉ କହିଲା ବୋଉ, ଏଇଠି ଆମେ ଭାତ ଖାଇବା। ମାନେ ଭଲ କଥା, ଖୁସି କଥା। ଯାହା ହଉ ଯାହା ହଉ, ଏ ରୁମ୍ ଠାରୁ ସେଟା ଟିକେ ବଡ଼। ଗୋଟେ ଗଛପତ୍ର ସିଙ୍ଗିଲ୍ ଟିକେ ଏରକ ହଉନି, ଏତେ ଗରମ, ଏତେ ଗୁଳୁଗୁଳି କରୁଛି। କେବେ କରୁଛନ୍ତି ସେଇଟା ନାଡ଼ୁଥିବ ଗଗ ପିଲା। ଆଉ ଅଧଘଣ୍ଟେ ପାଖିଟା ଆପଣ ଟିକେ ଚୁଲିଟା ପସନ୍ଦ ମାଂସ ବୋଲି, ନହେଲେ ଭାତ ଏଠି ବସେଇ ଦେଇଥାନ୍ତି, ସେଠି ଟିକେ ରାନ୍ଧିଥାନ୍ତି। କହିଲା ନା, ତୁ ଏଇଠି ଦେ।
ମାମା, ସୋରିଷ ତେଲ ବୋଲି କି ବାସ୍ନା ଲୋ।
ସୋରିଷ ତେଲରେ ଆଇଁଷ ରାନ୍ଧିବୁ ବଢ଼ିଆ ବାସ୍ନା। ପୁରା କମ୍ ତେଲ ମସଲା ଆଜି ହନା ଦେଲୁ, ପୁରା କମ୍ ତେଲ ବି କମ୍, ମସଲା କମ୍। ହଁ, ରାନ୍ଧିଛି ପୁରା କମ୍।
ଭଲ ଖାଅ, ଅଳ୍ପ ଖାଅ, ଭଲ ଖାଅ।
ଆଜ୍ଞା ସାର୍, ଆଜ୍ଞା।
ସେଟା ଖାଉନି, ଦେହଟାକୁ ପୁରା ମେଣ୍ଟେନ୍ କରିବ।
ଆଜ୍ଞା ଆଜ୍ଞା।
ମୁଁ ତ ଢେର ଦିନ ହେଲା ଚିକେନ ବନାଇକି ମଟନ ନାଇକି ମାଛ, ମୁଁ ହାରି ଗଲିଣି ଚିକେନ।
ତୁମେ ଆଣ୍ଟି ଘରକୁ ପଳଉନ ନେ ନା ଚା ଚା।
ଯାଇ ହଉନି ପରା।
ନହେଲେ ଚାଲ ଯାଆନ୍ତି।
ଆଣ୍ଟିର କଥା ରାନ୍ଧି ପାରିବିନି।
ମେରା ଆଣ୍ଟି ଘରକୁ ପଳା, ବବିତା ଘରକୁ ପଳା, ସେଠି ତ ବଢ଼ିଆ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍ ଆର ତ ଚିକେନ୍ ମଟନ୍ ମଟନ୍।
ତାଙ୍କ ଘରେ ଏତେ ଦୂରକୁ ଯାଇ ହବନି, ମୋ ପାଠପଢ଼ା ଲସ୍ ହବ।
ବବିତା
ପଳେଇ ନା ପାଖର ନା, ଭାଇ ପାଖକୁ ଟିକେ ଚାଲିଯିମି, ମୀରା ଆଣ୍ଟି ପାଖକୁ ଟିକେ ଚାଲିଯିମି, ଏଇଠୁ ଟିକେ ସୁବିଧା ହବ।
ମୋ ପାଠପଢ଼ା ସରିନେ ଯିବୁ ସେଠି।
ପାଠପଢ଼ା ସରିନେ ମୁଁ ଏକାଥରେ ଯିବା ବୁଲିକି ଚାରିଆଡ଼େ ଆଇବା।
ଆଚ୍ଛା, ଦେ ମସଲା ଦେ, ଗୋଳା ହେଇଯିବ ସବୁ। ହଲେଇ ହଲେଇ ଦେ, ତଳଟା ରହିଯିବ। ମସଲାରେ ପଡ଼ିଛି ହଳଦୀ ଆଉ ଲଙ୍କା
ଗୁଣ୍ଡ।
ଗୁଣ୍ଡ।
ଲୁଣ ତ ପ୍ରଥମେ ପକେଇଥିଲି ପିଆଜର। ଆଉ
ପାଖେ ତାର ସେଠି ମସଲା କଷୁଛି, ମୁଁ ପଳେଇ ଆସିଲି ଏଠି ଚିକେନ୍ ନେବା ପାଇଁ। ମାଂସ ମାଂସ ଦେଖି ଟିକେ ରଖିଦେବା। କହୁଛୁ ସବୁ ରାନ୍ଧିଦେବି, ରୁଟିରେ ନହେଲେ ଖାଇଦେବ ଚିକେନ୍ କଷା ନା। ଟିକେ ରଖିଦେବା ପକୋଡ଼ା ପାଇଁ। ପକୋଡ଼ା ହେଇଥିଲେ ବ୍ରଏଲର ସେଇଟା ଟିକେ ନେଇ ଆସିଥିଲେ ଭଲ ହେଇଥାନ୍ତା। କହୁଛନ୍ତି ହଁ ନେଇଯାଇଛି। ଖାଲି ଟିକେ ମାଂସ ମାଂସ ପିସ୍ ଦେଖିକି ରଖିଥା। ଆମର ଟିକେ ମାଂସ ପିସ୍ ଖାଇବା ପାଇଁ କେହି ରାଜି ନୁହଁ। କଣ୍ଟା କଣ୍ଟା ଥିବ, ଆମ ମାଆ ଟିକେ ତାଙ୍କ ପାଟିକି ହୁଏନି, ତାଙ୍କ ପାଇଁ ଟିକେ ମାଂସ ମାଂସ ରଖାଯାଏ, ନହେଲେ ଆମର କଣ୍ଟା କଣ୍ଟା ଟିକେ। ଏ ମା, ମୋ ପାଖିର ଦେଇନା କଲିଜା ଦେଇନାହାନ୍ତି ନା କିସ? ନାଲୋ, ଦେଇଛନ୍ତି, ପାଗଳା ହେଇଯିବ ମୋ ପାଖି। ଟିକେ ରଖିଦେଲେ ଆମ ଛୁଆ ଆଉ ଆମ ମାଆ ଖାଆନ୍ତି ଏଇଗୁଡ଼ା, ନହେଲେ ଆମର କଣ୍ଟା କଣ୍ଟା ବହୁତ ପସନ୍ଦ ଆମ ସମସ୍ତଙ୍କର। ଲିଭିଗଲା କି? ଦେ ଦେ, ଖୁସୁଣି ରଖି ତାତିଯିବ।
ତୁ ଆଇଲୁ, ପତ୍ର ସରିଗଲା।
ପତ୍ର ଗୁଡ଼ା ଜାଳିକି ସାରିଦେବା, ଆଉ କିସ କରିବି ଏତେ ପତ୍ର ସବୁ?
ତଗଡ଼ା ବନି।
ଯେତେ ରଖିବୁ ଗେଣ୍ଡା ତା ଭିତରେ ହେବେ।
ତଗଡ଼ା ବନି ତଗଡ଼ା, ଖାଲି ଗେଣ୍ଡା ନେଲ, ଗେଣ୍ଡା ହଗିକି ପଳେଇବେ।
ଦୁଇଟା କଲି ଯାଇଛି ମୋ ପାଖି ନାଗି।
ଢେର ଦିନ ହେଲା ଖାଇନଥିଲି ସେ।
କିସ ହଉଛୁ ସିଏ?
ମା ଖାଲି।
ପାଣି ବାହାରିଲାଣି। ହେଇଗଲା ଆମର ଚିକେନ୍। ବସ୍ଥାଉ ଚୁଲ। ହେଲାଣି ସମୟ 1। ମାଆକୁ ଭୋକ ଲାଗିଲାଣି, ଚାଲି ଭାତ ବାଢ଼ି। ବାସ୍, ସେ ତାର ଆରାମସେ ଧୀରେ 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 ହେଇଯିବ। ରେଡ଼ି, ଯାଅ ଗାଧେଇବ ଯାଅ। ହଁ, 5 ମିନିଟ୍।
ଏଟା ଯୋଉ ଏଟା ଧୋଇଥିଲ କଣ କାଲି ମୁଁ ଆଣିଥିଲି?
କ'ଣଟା? ହଁ, ମୁଁ ଧୋଇ ଶୁଖେଇ ତାକୁ ପୁଣି ରଖିଦେଇଛି। ପିଆଜ ଦେ ମାକୁ, ଲେମ୍ବୁ ନେବ ନା? ବଢ଼ା ଆମର ସରିଗଲା। ଇଏ ହେଲା ପାଖି ତା ବାପାଙ୍କର ଗୋଡ଼, ଏଟା ମୋର ଜୁମ୍ ହେଇଯାଏ। ଏଟା ଆମ ପାଖିର, ଇଏ ରହିଲା ଆମର ପାଖି ଭୁଜା ଖାଇବ ନା?
ଗୁଡ଼ ମତେ
ନା, ସିଝି ନାହିଁ, ବାପା ଟିକେ ଦେବେ ହେଲା। ପାଖି ମ୍ୟାଡ଼ାମ୍ ବି ଆମର ଏଠି ବସିଗଲାଣି। ଭୋକ ଲାଗିଲା ନା ମୋ ଛୁଆ? ଚା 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 ଚା। ତା ବାପା ବି ଗାଧେଇ ସାରିଲାଣି, ଖାଲି ଖାଇବା ବାକି ଆମର। ଏଗୁଡ଼ା ସବୁ ଟେକା ଟେକି କରିବ, ତାପରେ ଯିବା।
ବାପା, ରୁହ ଟିକେ, ରୁହ ଟିକେ।
କିସ ପାଇଁ?
ଏଟା ଧୁଆ ଗାମୁଛା ନା?
ହଁ, ଧୁଆ ଗାମୁଛା ଆଣ୍ଟି ଆଜି ସଫା କରିଥିଲା। ଡ୍ରେସିଂ ଟେବୁଲ୍ ପାଖରେ ପକେଇ ନଥିଲା, ମୋ ଶାଢ଼ୀ ପାଖରେ ଆଣ୍ଟି। ହଁ, ସମୟ ହେଇଗଲାଣି 1:50। ସାର୍, କେମିତି ହେଇଛି ଝିଅ ରନ୍ଧା?
ବହୁତ ବଢ଼ିଆ।
ପାଖି ବଢ଼ିଆ ମସଲା କଷା। ମୁଁ ରୋଷେଇ ଘର କାମ ସାରିକି ଆସୁ ଆସୁ ସମସ୍ତେ ଖାଇଲେଣି। ଭୋକ ଲାଗିଲାଣି, ହସା ଉଡ଼ିଗଲାଣି।
ଗୋଟେ ପିଆଜ ଆଣିଲୁ କଣ? ତିନିଟା ପିଆଜ ଖାଇଗଲା।
ମୁଁ ଗୋଟିକେ ଆଣିଛି।
ବାପା ଦେଇଥିଲା।
ସୋରିଷ ତେଲର ପୁରା କଥା ଅଲଗା ନୁହଁ?
ଥରେ କଥା ମାସକୁ ଥରେ ଖାଇବା କିନ୍ତୁ
ଭଲ ଜିନିଷ ଖାଅ। ଆଉ ଥରେ ଟିକେ ଦେଶୀ କୁକୁଡ଼ା ଆଣିବ। ଯାଉ ଆର ମାସ ଆଡ଼କୁ, ସବୁବେଳେ ଖାଇବନି, ଏବେ ଯେ ରୋଗ। କେତେ କମ୍ ତେଲ ଦେଇଥିନି। ପିଆଜ ଅଛି ଆହୁରି, ନଉନୁ ଯାଇକି ଆଣିକି। ପାଣି ପଡ଼ିବ, ପାଣି ପଡ଼ିବ।
ନଅଟା ଗୋଟେ ଦେ ନା।
ଲାଗୁଛି, ଦେଖିବା। ହୁଁ, ମସ୍ତ ଅଲଣା ହେଇଛି, ମସ୍ତ ହେଇଛି, କିନ୍ତୁ ଅଲଣା। ମୁଁ କହୁଛି ମସ୍ତ ଅଲଣା ହେଇଛି। ମୁଁ ଭାତରେ ଲୁଣ ପକେଇନି ବୋଲି ଅଲଣା ଲାଗୁଛି ବୋଧେ।
ସମୟ ଏବେ ସନ୍ଧ୍ୟା 8ଟା, 8ଟା ବୋଧେ 5 ମିନିଟ୍ ଥିଲା ବୋଧେ ମୁଁ ଆସି ଘରେ ପହଞ୍ଚିଲି। ଦ୍ୱିପହରେ ଭାତ ଖିଆଖୁଇ ସାରିକି ଟିକେ ରେଷ୍ଟ ନେଇକି ମୋର ଟିକେ ପାର୍ଲର କାମ ଥିଲା ଆଉ ସିଆଡ଼କୁ ଯାଇଥିଲି। ସେଠୁ ଆସିକି ରେମୁଣାରେ ଟିକେ ମାର୍କେଟିଂ ସ୍ୱାମୀ ସ୍ତ୍ରୀ କଲୁ, କରିକୁରା ଦେଇକି ଏବେ ଆସି ଘରେ ପହଞ୍ଚିଲି। ବର୍ଷା ବି ତା ଭିତରେ ହେଇଯାଇଥିଲା, ଯାହା ହଉ ରେନକୋଟ୍ ଏକା ନେଇ ନୁଆଇକି ଯାଇଥିଲୁ। ଉଫ୍, ଦେହଟା ସକାଳୁ ସକାଳୁ ତ ଯାହା ଟିକେ ମାନେ ଖରାପ ଥିଲା, ତା ସହିତ ଚିକେନ୍ ଖାଇଦେଇକି ଟିକେ ରେଷ୍ଟ ଯେ ନେଇପାରିଲିନି ନା, ବଡ଼ ମାନେ କ'ଣ କହିବ ଆନିଜି ଲାଗୁଛି, ଜମା କମ୍ଫର୍ଟେବୁଲ୍ ଲାଗୁନି, ଦେହଟା ଭଲ ଲାଗୁନି। ଯାହା ହଉ ଟିକେ ଚିକେନ୍ଟା ଖିଆ ହେଇଥିଲା ବୋଲି ହାରୁ ପେଲିଗଲା ଏତେ ସମୟ। ଯାହା ହଉ ଆସି ଘରେ ପହଞ୍ଚିଗଲି। ମୁଁ ଖାଲି ଡାକୁଛି କେତେବେଳେ ଘରେ ପହଞ୍ଚିବି, କେତେବେଳେ ଘରେ ପହଞ୍ଚିବି। ଆଉ ସେ କାମ ତ ଟିକେ ଲେଟ୍ ହେବ, ଆଉ କ'ଣ କରିବା କୁହନ୍ତୁ। ଯାହା ହଉ ସେଠୁ ଆସି ଲୁଗାପଟା ଚେଞ୍ଜ ଚେଞ୍ଜ କରି ଗୋଡ଼ ହାତ ଧୁଆଧୁଇ କରିକି ପାଖିର ପାଠପଢ଼ାରେ ବସିଗଲି। ତା ଟିକେ ହଲିଡ଼େରେ ଯେ କାମ ଦିଆହେଇଥିଲା ସ୍କୁଲରେ ତାଙ୍କର ସବୁ ହ୍ୱାଟ୍ସଆପ୍ରେ, ତ ସେଇ ହ୍ୱାଟ୍ସଆପ୍ରୁ ତା ପାଠ ଗୁଡ଼ା ବସି ଯାହା ବାକି ଥିଲା ଆଉ ତାକୁ ଦେଲି। କାହିଁକି ନା ସିଏ ତ ସ୍କୁଲ ଖୋଲିଲା ଶୁକ୍ରବାର, ଶନିବାର ଯାଇନଥିଲା, ସୋମବାର ଦିନ ଯାଇକି ଡାଇରେକ୍ଟ ଗଲା। ସେଥିପାଇଁ ତା ଯାହା ବାକି ଥିଲା ମୁଁ ଚାଲିଆ କରିକୁରା ଦେବା। କରିସାରିଲା ପରେ ତୋର ବସିକି ଟିଭି ଦେଖି ମୁଁ ପଳେଇବି ମୋ ରୋଷେଇବାସ କରିବାକୁ। ବାକି ତ ବାପା କହୁଥିଲେ ମୋତେ ଭୋକ ଲାଗିଲାଣି। ମାର୍କେଟରେ ଆମେ ଖାଲି ବାଦାମ ଭଜା ଗୋଟେ ଗୋଟେ 5 ଟଙ୍କିଆ ଖାଇଛୁ। ବହୁତ ଟିକେ ପାଖି ତା ବାପା ଟିକେ ଖାଇବାଟାକୁ ଜଗୁଛନ୍ତି ଏବେ, ତ ସେଥିପାଇଁ କିଛି ଖାଇଲେନି। ଆଉ ଛୁଆ ପାଇଁ ଟିକେ ନାସ୍ତା ନେଇ ଆସିଥିଲି ଗୋଟେ, ସିଏ ତାର ଖାଇଥିଲା ପାଖି। ଆଉ ତାକୁ ପାଠ ପଢ଼ା ସରିଗଲା ପରେ ପଳେଇ ଆସିଲି ଏଠି। ମୁଁ ଚିକେନ୍ ପକୋଡ଼ା ଟିକେ କରିବି, ପିଆଜ ଟିକେ କାଟି ଦେଇଛି, ଅଳ୍ପ ଚିକେନ୍ ଥିଲା, ସମସ୍ତେ ଖାଇବା ନା, ଆଉ ଟିକେ ଝୋଳ ତ ଥିଲା। ଆଉ ଛୁଆ କହିଲା ମୋର ମୁଢ଼ି ଖାଇଦେବି, ମୁଁ କହିଲି ହଉ ଠିକ୍ କଥା। ତ ଟିକେ ଚିକେନ୍ ଆମର ଅଣ୍ଡା ମୁଁ ପକାଏନି, କିଏ ଅଣ୍ଡା ନ ପକେଇକି ପକୋଡ଼ା କରନ୍ତି ମୋତେ ନିହାତି କହିବେ। କାହିଁକି କେଜାଣି ମୋତେ ଆଇଁଷିଆ ଲାଗେ କି ଥରେ ଗୋଟେ ଘୃଣା ଭାବ ଆସିଯାଇଛି, ସେଇଥିପାଇଁ ମୁଁ ପକାଏନି। କିନ୍ତୁ ଯେଉଁଠି ପଡ଼େ ତ ମୁଁ ଖାଏ, କିନ୍ତୁ ମୁଁ କେବେ ପକାଏନି, ଏମିତି ହୁଏ ମୋ ସହିତ। ଯାହା ହଉ ମୋର ଚିକେନ୍ ପକୋଡ଼ା ରେଡ଼ି। ତା ଭିତରେ ବି ବାପ ଝିଅ 4 5ଟା ନେଇଗଲେଣି। ଗରମ ଗରମ ଚିକେନ୍ ପକୋଡ଼ା ଖାଇବାର ମଜା ହିଁ କିଛି ଅଲଗା ନା, କ'ଣ କହୁଛନ୍ତି? କାହାର ଚିକେନ୍ ପକୋଡ଼ା ପସନ୍ଦ ନିହାତି କହିବେ। ମୋତେ ତ ଝୋଳ ଆଳୁ ବହୁତ ପସନ୍ଦ। ଏଗୁଡ଼ା ସବୁ କେତେବେଳେ ସ୍ନାକ୍ସ ଆଇଟମ୍, ଏଇଟା କ'ଣ ଖାଇକି ଶୁଣି ଶୋଇପାରିବ କି? ମେନ୍ କଥା ହେଉଛି ଅଧିକା ତେଲ ଦେଇଦେବୁ, ସାଙ୍ଗେ ସାଙ୍ଗେ ଛାଣିଦେବୁ, କିନ୍ତୁ ସେ ତେଲଟା କ'ଣ କରିବୁ? କେବେ ପୁଣି ମାଛ ହେବ, କେବେ ପକୋଡ଼ା ହେବ। ମୁଁ ଏଇ ତେଲରେ କେବେ ତରକାରୀ ରାନ୍ଧେନି, ମୁଁ ରଖିଦେଇଥାଏ କେତେବେଳେ ମାଛ ଫାଛ ଭାଜିବା କି ପକୋଡ଼ା କରିବା ଏଇ ଟାଇପ୍ର। ସେଥିପାଇଁ ଅଳ୍ପ ତେଲ, ତଥାପି ତ ହେଇ ଯେତିକି ଦେଇଥିଲି ସେତିକି, ଚିକେନ୍ ପକୋଡ଼ା ତ ବେଶୀ ତେଲ ଯାଏନି, ସେଇ ଅଳ୍ପ ତେଲ ଟିକେ ଦେଖି ଦେଖି ଧୀରେ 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 କରାହେଉଛି। ଆଉ ଏମିତି ଆମର ଛଣାଛଣି ଚାଲିଛି, ଖାଇବା ଯାଉଛି, ଥକିଗଲେଣି ସକାଳୁ ଚୁଲି ଫୁଲି ରୋଷେଇ, ଦେହ ଖରାପ। ଯାଉ ଏବେ ମୋ ଦେହ ଭଲ ଅଛି। ଆଉ ଇଆଡ଼େ ଚାଲିଗଲି ତ ପାର୍ଲର କାମରେ, ସେଟା ପାଇଁ ବି ଥକା ଲାଗିଗଲାଣି ମୋତେ। ଯାଉଛି ଖାଇ ଖୁଆ ଦେଇକି ଔଷଧ ଟିକେ ଖାଇଦେଇ ଧୋଇକି ଶୋଇପଡ଼ିବା। ପୁଣି ତା ସକାଳୁ ଉଠ, ରନ୍ଧା ବଢ଼ା, ସକାଳୁ ଭାତ, ପାଖି ଆଉ ତା ବାପା ସ୍କୁଲ। ସକାଳୁ ଟାଇମ୍ଟା ପୁରା କାଲିଠୁ ଏତେ ବିଜି ସେଡ୍ୟୁଲ୍ ହେଇଯିବ ଯେ ପୁରା ମୁଣ୍ଡ ଖରାପ ହେଇଯିବ। କୋଉଟା କର ସେଟା କର, ମାନେ ଟିକେ ରେଷ୍ଟ ନାହିଁ। ତାପରେ 10ଟା ପରେ ପୁଣି ପାଖି ଯିବ ରେମୁଣା ହାଇସ୍କୁଲ, ମାନେ ତା ବାପା ଧର ଆମର ଏଠି ବାହାରୁଥିଲେ 9:45 ପାଖାପାଖି ହେବ, 9:15, ଅଧଘଣ୍ଟେ ପୂର୍ବରୁ ବାହାରିବେ, ମାନେ ମୋତେ ବି ରୋଷେଇବାସ ଶୀଘ୍ର କରିବାକୁ ପଡ଼ିବ। ଆଉ ଛୁଆଟା ଖାଇବ ଆଗରୁ ବାହାରିବ, ଖାଇବ, ତାହେଲେ ମୋତେ 8:30 ସୁଦ୍ଧା ରୋଷେଇବାସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେମିତି ଶୀଘ୍ର ଉଠିବା, ରନ୍ଧାବଢ଼ା ଚାଲିବ। ଏମିତି ତ ଆଜି ଦିନ ମୋର କଟିଗଲା। ଆଜି ଭିଡ଼ିଓ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା।